ଏଥର ପ୍ରଧାନମନ୍ତ୍ରୀ ହେଉଛନ୍ ଭାରତର ରାହୁଲ ଗାନ୍ଧୀ। ମୁଇଁ ତ ଜିତୁଛେ, ଆହୁରି କେତେ କେତେ ଜିତିବେ ଦେଖିବେ।
ତାହେଲେ କଂଗ୍ରେସର ଗୃହ ପ୍ରବେଶ ହେବ ଏଥର?
100%। ଗୃହ ପ୍ରବେଶ ସେ ଗୃହ ପ୍ରବେଶ, ହଁ, ଠିକ୍ କହିଲ ଭାଇ। ଘର ତିଆରି ହେଇଗଲା, ଛାତ ପଡ଼ିଗଲା, ଖାଲି ଗୃହ ପ୍ରବେଶ ଆମେ କରମୁ ଜୁନ୍ 4 ତାରିଖ ରାତିରେ।
କଂଗ୍ରେସ ଏଜେଣ୍ଡାରେ କୋଶଲ ଷ୍ଟେଟ୍ ଅଛି?
ଏଟା କଂଗ୍ରେସର ଏଜେଣ୍ଡାରେ ଅଛି କି ନାଇଁ ଜାନି, ମୋର କିନ୍ତୁ ଏଜେଣ୍ଡାରେ ଅଛି। କାଁ ହେଲେ କହୁଛେଁ, ମୁଇଁ ମୋର୍ ମାଟି ଲାଗି ଆଇଛେଁ, ଆଉ ମାଟି ହେଉଛି ମୋର୍ ଲାଗି ସବୁଥିରୁ ପହଲା। ଯଦି ମୋର୍ ମାଟିର୍ ଲାଗି କିଏ କିଛି ନା କରବା, ମୁଇଁ କାହାରିର୍ ନୁହେଁ। ହେଲା, କଂଗ୍ରେସର ଏଜେଣ୍ଡାରେ କାଁ ହେଲେ କରବା? କଂଗ୍ରେସ ହେଉଛି ଗୋଟେ ନ୍ୟାସନାଲ୍ ଦଳ। ଏଇଟା ହେଉଛି ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଆମର ସବୁ ଜର୍ଣ୍ଣାଲିଷ୍ଟମାନଙ୍କର, ଯେ ସେମାନେ କାଣା କରୁଛନ୍ ବୁଝି ନା ପାରବାର୍। କାଲି ବି ମୋତେ ଗୋଟେ ଜର୍ଣ୍ଣାଲିଷ୍ଟ ପଚରୁଥିଲେ କ୍ୱେଶ୍ଚିନ୍ ଯେ ଆପଣଙ୍କର ଏଜେଣ୍ଡା ଗୋଟେ ରିଜନାଲ୍ ଏଜେଣ୍ଡା। ଆଜ୍ଞା, ମୁଇଁ ରିଜନାଲ୍ କର୍ମୀ, ଆଉ ସମସ୍ତେ ଯଦି ରିଜନାଲ୍ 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 ହେଇକିରି ଯିବେ ବୋଲେ ଭାରତର ବିକାଶ କରବା। ଇନୁ ଆସିକିରି ପ୍ରଧାନମନ୍ତ୍ରୀ ଦେଖବା କାଁ ଆମର ଇନୁ ଦାଦନ ଯାଉଛନ୍ କି ନାଇଁ ଯାଉଛନ୍? ଯେ ଆମର ଇନର MP Sangeeta madam ଯଦି ଦେଖିଥିତେ ବୋଲେ ଆମକୁ କରବାର କିଛି ନାଇଁ ପଡ଼ିଥିତା। ତ ହେନ୍ତା ମୁଇଁ ଆସିଛେ ପଶ୍ଚିମ ଓଡ଼ିଶାର ଉନ୍ନତି କରବାର୍ ଲାଗି, ଆପଣମାନଙ୍କର ଯଦି ସାଥ ମିଲବା। ଆଉ ଇ କ୍ୱେଶ୍ଚିନ୍ ନାଇଁ ପଚରାବେ ଯେ କୋଶଲର ଏଜେଣ୍ଡା ଅଛେ କି ନାଇଁ ନ କଂଗ୍ରେସର, ବେଲେ ଦେଖିବେ କେତେ ବିକାଶ ହେବା।
କଂଗ୍ରେସ ଲାଗି।
ମାଟିର ଲାଗି ସବୁ ଫିଲ୍ଡର ଲୋକମାନଙ୍କୁ ସାଥ ଦେବାର ଦରକାର, ସେ ଜର୍ଣ୍ଣାଲିଷ୍ଟ ହଉ, ସେ ପଲିଟିସିଆନ ହଉ, ସେ ଖିଲାଡ଼ି ହଉ, ସେ ଆକ୍ଟର ହଉ, ସମସ୍ତେ। ଆଉ ଏଥିରେ ସମସ୍ତଙ୍କର ଭୁଲ ରହୁଛେ। ମୁଁ କହିଲି ପରେ ଘର ବନେ ଆମେ ସାରିଥିଲୁ, ଆସିକି ଛାତ ପକେଇ ଦେଇଛନ୍ ପୁରା। ହେଟା ଡେଞ୍ଜର ହେଇଛି, ଛାତଟା ଠିକ୍ ଟାଇମ୍ରେ ନାଇଁ ପଡ଼ବା, ଠିକ୍ କରି ପାନି ନାଇଁ ପଡ଼ବା ବୋଲେ ଅସୁବିଧା ହେଇଯିବା। ବଢ଼ିଆରେ ଛାତ ପଡ଼ିଛି, ଆପଣ ଦେଖୁନ୍ 4 ତାରିଖ କାଣା ହଉଛି।